ଅଭିନେତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା। ଝିଅର ସୁନା ଚେନ୍, ପାଉଁଜି, ବ୍ୟାଗ୍ ଚିହ୍ନିଲେ ପରିବାର ଲୋକେ। ପୋଲିସ ଦେଖାଇଥିବା ଡ୍ରେସ୍ ମମିତାଙ୍କର ନୁହେଁ କହିଲେ ବଡ଼ବାପା। ଏପଟେ 5 ଦିନିଆ ରିମାଣ୍ଡ ଆଜି ସରୁଥିବାରୁ ଗୋବିନ୍ଦଙ୍କୁ କୋର୍ଟ କରାଯିବ ହାଜର। ଦିବ୍ୟଶଙ୍କରଙ୍କ ଇସ୍ତଫା ମାଗିଲେ ବିରୋଧୀ। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2 ବର୍ଷ ପରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବାବର ବ୍ରିଗେଡ୍କୁ ଟକ୍କର ଦେବ ବିରାଟ ବାହିନୀ। ସୁପର ସଣ୍ଡେରେ ସୁପର ଫାଇଟ୍ ପାଇଁ ଉତ୍ସାହିତ ଫ୍ୟାନ୍। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଟୁକୁମ ଗାଁରେ ଆନ୍ଥ୍ରାକ୍ସ ଭୟ। ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହୋଇ ଗାଁର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଆଶଙ୍କା, ଆଉ 2 ଜଣଙ୍କ ଅବସ୍ଥା ଗୁରୁତର। 5 ଜଣଙ୍କଠାରେ ଅଛି ଲକ୍ଷଣ। ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଥିବା ଡାକ୍ତରଙ୍କ ସୂଚନା। ଲଗାତାର ବଢ଼ି ଚାଲିଛି ତୈଳ ଦର। ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟପିଲା। ବାଲେଶ୍ୱରରେ 108 ଟଙ୍କା 47 ପଇସା, ରାଜଧାନୀରେ 108 ଟଙ୍କା 54, ଡିଜେଲ ଦର 105। ଭୁବନେଶ୍ୱର ବିନ୍ଦୁସାଗରରୁ ମିଳିଲା ଯୁବକଙ୍କ ମୃତଦେହ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ ବୋଲି ପୂର୍ବରୁ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀ ପୋଲିସ ମୁହାଁମୁହିଁ, 3 ଯବାନ ଆହତ। କ୍ରସ୍ ଫାୟାରିଂ ବେଳେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ସୂଚନା। ସେପଟେ ଆଜି ଜମ୍ମୁରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଇଆଇଟି କ୍ୟାମ୍ପସ ଉଦ୍ଘାଟନ ସହ ସାଧାରଣ ସଭା କାର୍ଯ୍ୟକ୍ରମ। ମନ୍ କି ବାତ୍ରେ ଦେଶରେ 100 କୋଟି ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଆଗକୁ ଡ୍ରୋନ୍ର ବହୁଳ ବ୍ୟବହାର ନେଇ କହିଲେ ମୋଦି। ଗମନାଗମନ, ଡେଲିଭରି ଓ ଆଇନ ଶୃଙ୍ଖଳା ଅନୁଧ୍ୟାନ ପାଇଁ ନୂଆ ଡ୍ରୋନ୍ ନୀତି ପ୍ରସ୍ତୁତ ହୋଇଥିବା ଦେଲେ ସୂଚନା। ଏବଂ ଦୀପାବଳି ପୂର୍ବରୁ ରଙ୍ଗର ମୁରୁଜ। ରାଜକୋଟରେ ଅଲିମ୍ପିକ୍ସ ବିଜେତା ନୀରଜ ଚୋପ୍ରା ଓ ବିଗ୍ ବିଙ୍କ ପାଇଁ ଆକର୍ଷଣୀୟ କଳାକୃତି। ମନମୋହିଲା 77 ଜଣ ଛାତ୍ରୀଙ୍କ ଦ୍ୱାରା 125ଟି ପେଣ୍ଟିଂ।